I feel very privileged and honored to be the parade commander of Odisha State Republic Day. So this was such an honor for me, and I want to express my gratitude to DG sir, Arun Sarangi sir, for nominating me as a parade commander. Thank you.
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ, କେଉଁ ଜିଲ୍ଲାରୁ କୌଣସି ଅଘଟଣର ଖବର ଆସିନି। ମାଓବାଦୀ ଇଲାକାରେ ମଧ୍ୟ ଆମେ ସ୍ୱାଭିମାନ ଅଞ୍ଚଳରେ ବି ତ୍ରିରଙ୍ଗା ଉଡେଇଛୁ ଆଜି, ଫ୍ଲାଗ ହୋଷ୍ଟିଂ ହେଇଛି। ତେଣୁ ସବୁଠି ଶାନ୍ତି ରହିଛି। ସବୁ ଆମର ଗତ କିଛି ଦିନ ହେଲା ଯେତେ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ଆମେ ସେଠି ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲୁ, ସେଠି ଆଲର୍ଟ କରିଥିଲୁ ଫୋର୍ସକୁ ଏବଂ ସେମାନେ ମ୍ୟାକ୍ସିମମ୍ ଆଲର୍ଟରେ ଥିଲେ। ବିଭିନ୍ନ ଅଞ୍ଚଳରେ ଅପରେସନ୍ ଜାରି ରହିଥିଲା ଏବଂ ମାଓ ଅଞ୍ଚଳରୁ ବି କୌଣସି ପ୍ରକାର ଅଘଟଣ ଖବର ଆସିନି। ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, କଟକ ଅଞ୍ଚଳ ଅଛି, ମାଲକାନଗିରି ଅଞ୍ଚଳର, ସେଠି ବି ଆମର ଆଜି ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି ଏବଂ ଆମେ ତ୍ରିରଙ୍ଗା ଜାତୀୟ ପତାକା ସେଠି ଉତ୍ତୋଳନ କରିଛୁ।